ପଶ୍ଚିମ ଓଡ଼ିଶାନେ ଫେର୍ ଘାଏ ମୂଲ ହେଲା 3 ଦିନିଆ ବନ୍ଦ ପାଲନ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଥି ସମ୍ବଲପୁରେ ସବୁ ସରକାରୀ ବେସରକାରୀ ଅଫିସ ଆର୍ ବ୍ୟାଙ୍କ ମାନେ ବନ୍ଦ ରହିଛେ। ତେବେ ଗାଡ଼ି ଯିବାର ଆଇବାରଟା, ଦୁକାନ ବଜାର, ସ୍କୁଲ କଲେଜ ସବୁ ଖୋଲା ରହିଛେ। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ତରଫୁ ଆଜି, ଆଇବାର କାଲି ଆର୍ 30 ତାରିଖ ତକ୍ 3 ଦିନିଆ ବନ୍ଦ ଡାକରା ଦିଆହେଇଛେ। ହାଇକୋର୍ଟ ବେଞ୍ଚ ସ୍ଥାପନା ଲାଗି ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିକେ କ୍ରିୟାଶୀଳ କରାଯାଇ ନାଇଥିବାନୁ ଉଦ୍ବେଗ ପ୍ରକାଶ କରିଛେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ଯେ ଇଏ ଲଢ଼େଇ ହେଉଛି ନିର୍ଣ୍ଣାୟକ ଲଢ଼େଇ ଏବଂ ଇଏ ଲଢ଼େଇ ହେଉଛି ଶେଷ ଲଢ଼େଇ। ଏଥର ନିଶ୍ଚିତ ଭାବରେ ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ସାମନା କରିବା ପାଇଁ ପ୍ରସ୍ତୁତ ରହିଛୁ ଏବଂ ହାଇକୋର୍ଟର ବେଞ୍ଚ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରତିଷ୍ଠା କରିବା ଦିଗରେ ଆଗେଇ ଆସିବା ଉଚିତ। ଏବଂ ଏ ଦିଗରେ ଯେଉଁ ଅବହେଳା କରାଯାଉଛି, ଇଏ ଅବହେଳାର ପ୍ରତିବାଦରେ ଇଏ ସମଗ୍ର ପଶ୍ଚିମ ଓଡ଼ିଶାରେ ଇଏ ଆନ୍ଦୋଳନ ପୁଣି ଥରେ ଆରମ୍ଭ ହୋଇଛି ଏବଂ ଏହା ଆଗକୁ ଆହୁରି ତୀବ୍ର ଏବଂ ଉଗ୍ର ହେବ।
ସ୍ଥାନ ନିରୂପଣ କରିବାକୁ ହେଲେ ଯଶବନ୍ତ ସିଂ କମିଶନ ରିପୋର୍ଟକୁ ଆଧାରକୁ ନେବାକୁ ପଡ଼ିବ ଏବଂ ଆପଣ ଯଶବନ୍ତ ସିଂ କମିଶନ ରିପୋର୍ଟକୁ ଯଦି ଆଧାରକୁ ନେବେ, ତାହେଲେ ଇନ୍ ଏନି ଏଙ୍ଗେଲ, କୌଣସି ଏଙ୍ଗେଲରୁ ଯଦି ଆପଣ ତର୍ଜମା କରିବେ ଏବଂ ତାକୁ ବ୍ୟାଖ୍ୟା କରିବେ, Sambalpur is the only suitable place.
Jharsuguda ଓକିଲ ସଂଘ ତରଫୁ ବି ସମାନ ଦାବି ନେଇକରି 3 ଦିନିଆ ଆନ୍ଦୋଳନକେ ଉତରିଛନ୍। ପିକେଟିଂ କରି ସବୁ ସରକାରୀ ବେସରକାରୀ ଅଫିସ ଆର୍ ବ୍ୟାଙ୍କ ମାନ ବନ୍ଦ କରାହେଇଛେ। ସୁନ୍ଦରଗଡ଼ନେ ବି ବନ୍ଦକେ ସମର୍ଥନ ଜନେଇକରି ବନ୍ଦ ପାଳନ କରାଯାଇଛେ। ଓକିଲ ସଂଘର ସଭାପତି ଦୁଷ୍ମନ୍ତ ନାୟକଙ୍କର ଉଧେ ଜିଲ୍ଲାର ସବୁ ଓକିଲମାନେ ଜିଲ୍ଲା କୋର୍ଟନେ ତାଲା ମାରି ପ୍ରତିବାଦ କରିଛନ୍। ପରେ ପିକେଟିଂ କରି ସବୁ ଅଫିସ ଆର୍ ବ୍ୟାଙ୍କ ବନ୍ଦ କରିଛନ୍।
କିନ୍ତୁ ଆମେ ପଶ୍ଚିମ ଓଡ଼ିଶା ଜନସାଧାରଣ, ପଶ୍ଚିମ ଓଡ଼ିଶାର ଓକିଲ ସଂଘ ସମୂହ କହୁଛୁ ଯେ ଓଡ଼ିଶା ସରକାର ଏକ ରିପୋର୍ଟ ଦିଅନ୍ତୁ କିମ୍ବା କେନ୍ଦ୍ର ସରକାର ତାଙ୍କ ନିଜସ୍ୱ ଆଇନ ବଳରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରନ୍ତୁ।
ସେନ୍ତା ଦେବଗଡ଼ ଜିଲ୍ଲା ଓକିଲ ସଂଘ ବି ପ୍ରତିବାଦନେ ସାମିଲ ହେଇଛେ। କଲେକ୍ଟରଙ୍କର ଅଫିସ ଆଗରେ ଓକିଲ ସଂଘର ସଦସ୍ୟମାନେ ଏକାଠାନେ ହେଇକରି ପିକେଟିଂ କରିଛନ୍। ସେଡ଼େ ରାଉରକେଲାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଦାବି କରିଛେ ରାଉରକେଲା ବାର ଆସୋସିଏସନ। ବାର ତରଫୁ ଗେଟ୍ ଆଗରେ ପ୍ରତିବାଦ କରାଯାଇଛେ। ଆଇଲା ଦିନେ ସରକାର ନାଇଁ ମାନିଲେ ବିକ୍ଷୋଭ ଜୋରଦାର କରାଯିବା ବୋଲି ରାଉରକେଲା ବାର ଆସୋସିଏସନ କହିଛେ।
ସ୍ଥାନ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ନିର୍ମାଣ ପାଇଁ। ତେଣୁ ରାଉରକେଲା ଓକିଲ ସଂଘ ପ୍ରତି ମାସର ସମସ୍ତ ଶେଷ 3 ଦିନ ଯେଉଁ ୱାର୍କିଂ ଡେଜ୍ ଅଛି, ସମ୍ପୂର୍ଣ୍ଣ ଭାବେ କୋର୍ଟ କାର୍ଯ୍ୟ ଅଚଳ କରୁଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କାର୍ଯ୍ୟାଳୟଗୁଡ଼ିକ ଆମେ ପିକେଟିଂ କରି ବନ୍ଦ କରିଅଛୁ।
ସମ୍ବଲପୁରନୁ ସଞ୍ଜୟ ଜେନା, ରାଉରକେଲାନୁ ପବନ ତିୱାରୀ, ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ସୁନ୍ଦରଗଡ଼ନୁ ବିଜୟ ବରୁଆ ଆର୍ ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।